କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ୱେବ୍ ନ୍ୟୁଜ୍ର ସାମ୍ବାଦିକଙ୍କୁ ପୋଲିସ ଅଧିକାରୀ ବିଜେପି ନେତାମାନଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ଏବେ ସବୁଆଡେ ଜୋରରେ ଭାଇରାଲ ହେଉଛି। ମହିଳା କନେଷ୍ଟବଳଙ୍କ ଏତାଦୃଶ କାର୍ଯ୍ୟ ସମସ୍ତ ପୋଲିସ ବିଭାଗକୁ ବଦନାମ କରିଛି। ରାଉରକେଲା ୱେବ ମିଡିଆ ସାମ୍ବାଦିକ ସଂଘ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏହି ଘଟଣାରେ ସମ୍ପୃକ୍ତ ମହିଳା କନେଷ୍ଟବଳ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ରାଉରକେଲା ଏସ୍ପି ଶ୍ରୀ ମୁକେଶ କୁମାର ଭାମୋଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ରାଉରକେଲା ୱେବ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନେ ମିଳିତ ଭାବେ ଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱେବ ମିଡିଆ ସାମ୍ବାଦିକ ସଞ୍ଜୀବ ନାୟକ, ବିଜୟ ପ୍ରଧାନ, ଅନନ୍ତ ପଟ୍ଟନାୟକ, ମିଷ୍ଟର ପାଇଲଟ, ନିତେଶ କୁମାର, ମୌସୁମୀ ମିଶ୍ର, ଅମୃତା ପ୍ରିୟଦର୍ଶିନୀ ବେହେରା, ମୃତ୍ୟୁଞ୍ଜୟ ଦାସ, ହରପ୍ରିୟା କିଷାନ, ଗନ୍ଦୁର ଓରାମ, ଦିଲ୍ଲୀପ ଶର୍ମା, ରମେଶ ଚନ୍ଦ୍ର ବିଷୋୟୀ, ଶୁଭମ ସିଂ, ସୁବାସ କୁମାର ଗୁପ୍ତା, ଲବକିଶୋର ନାୟକ, ବିବେକ ଅଗ୍ରୱାଲ, ବିଶ୍ୱଜିତ ମଲ୍ଲିକ, ଅମିୟ କୁମାର ଜେନା, ସନ୍ତୋଷ କୁମାର ପାତ୍ର, ଶୈଳେନ୍ଦ୍ର କୁମାର ସାହୁ, ରାଜୁ ପାତ୍ର, ଇନ୍ଦ୍ର ଓ ବିଜୁ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।